ସାଙ୍ଗମାନେ, ଆଜି ଶୁକ୍ରବାର, ଗୋଟେ ଭଲ ଦିନଟିଏ। ଆଉ ଶୁକ୍ରବାର ଯେହେତୁ ଆଇଁଷ ଟିକେ ଆସିଥିବ ଟିଫିନରେ। ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା କ'ଣ ଆସିଛି ଆଜି। ସକାଳୁ ତ ପଖାଳ ମାଛ ଭଜା ବାଡ଼େଇକି ଆସିଥିଲି, ଆଉ ଏବେ ଟିକେ ହାଲକେଇକି ତତଲା ଟିକେ ଖାଇବା। ଆଉ ଚାଲନ୍ତୁ। ତ ଆଜି ଆସିଛି ନାଲି ଉଷୁନା, ପୋଟଳ ଆଳୁ ବିନ୍ସ ଭଜା, କାକୁଡ଼ି 7-8 ପିସ୍, ପିଆଜ 2-3 ପିସ୍ ଆସିଛି। ଏଇଟା ହେଉଛି ଆଜିର ଆଇଟମ୍, ମାଛ ବେସର। ଲୁକ୍ସଟା ତ ବଢ଼ିଆ ଦେଖାହେଉଛି, ଖାଇଲେ ଜଣାପଡ଼େ ଟେଷ୍ଟ କେମିତି ହେଇଛି। ଆଜି ଡାଲି ବି ଦେଇନାହାନ୍ତି, କାରଣ ମାଛ ବେସର ଖିଆ ହେବ ବୋଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା। ପେଟ, ଆତ୍ମା, ମନକୁ ସବୁ ଶାନ୍ତି ଦେବା। ରହିଲି। ମାଛ ପିସ୍ଟା ଦେଖୁଛନ୍ତି ତ, କେଡ଼େ ବଡ଼ ହେଇଛି। ଆକ୍ଚୁଆଲି ଆଜି ମୁଁ ଯାଇଥିଲି ମାଛ ପାଇଁ ମାର୍କେଟକୁ। ମାଛଟା ପାଖାପାଖି 2 କିଲୋ 700 ଭଳିଆ ଥିଲା। ତ ଦେଇଘର ଅଧା ମାଛ ଦେଲି ଆଉ ଆମ ଘରକୁ ଅଧା ଆଣିଲି ସେଇ ଗୋଟାଇରୁ। ତ ପିସ୍ଟା ଦେଖନ୍ତୁ କେଡ଼େ କେଡ଼େ ହେଇଛି ପିସ୍ଟା ସବୁ, ପିସ୍ଟା କେଉଁ ସାଇଜ୍ ହେଇଛି ଦେଖନ୍ତୁ। ଦେଖୁଛନ୍ତି ତ ସାଇଜ୍ କେମିତି ହେଇଛି। ଆଉ ଏଇ ପିସ୍ଟା ଦେଖନ୍ତୁ, ଏଇ ପିସ୍ଟା ଦେଖନ୍ତୁ ସାଇଜ୍ କେଡ଼େ ବଡ଼ ହେଇଛି। ମାନେ ଭାବିପାରୁଥିବେ ଆର ମୁଣ୍ଡଟା କେଡ଼େ ବଡ଼ ହେଇଥିବ। ଏଇଟା ଆକ୍ଚୁଆଲି ଭାକୁର ମୁଣ୍ଡଟା। ତ ଭାକୁର ମୁଣ୍ଡରେ ତ କିଛି ନଥାଏ ମାଂସ, ଧର ଖପୁରୀଟା, ସେଥିପାଇଁ ମୁଁ ମୁଣ୍ଡ ଖାଇଲିନି, ମାଛ 2 ପିସ୍ ଖାଇଦେବା। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିଦେବା। ଆଉ ବିଗ୍ ସାଇଜ୍ କାତଲା ଫିସ୍, ମାନେ ଭାକୁର। ଆଉ ଚାଲନ୍ତୁ। ଝୋଳଟା ବଢ଼ିଆ ହେଇଛି। ତ ଆପଣମାନେ ବି ଆଜି ଭଳିଆ ଶୁକ୍ରବାରଟାରେ ନନଭେଜ୍ ଖାଇକି ଟିକେ ଏନ୍ଜୟ କରନ୍ତୁ। ଶୁକ୍ରବାର ଟିକେ ନନଭେଜ୍ ଖାଇକି ଟିକେ ଏନ୍ଜୟ କରନ୍ତୁ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଭାକୁର ମାଛର ଟେଷ୍ଟ ଅଲଗା। ସକାଳେ ଟିକେ ପଖାଳ ବାଡ଼େଇ ଦେଇକି ଆସିଥିଲି, ସେଥିପାଇଁ ଦ୍ୱିପହର ଆଉ ଖାଇବାଟା ଏତେ ଭଲ ଲାଗୁନି। କାରଣ ମୁଁ ଯେଉଁଦିନ ଦିନରେ ସକାଳ ବେଳାଟା ପଖାଳ ଖାଇଦେଇକି ଆସେ, ସେଥିପାଇଁ ଲଞ୍ଚଟା ମୋତେ ଏତେ ଭଲ ଲାଗେନି ଖାଇବାକୁ। କ'ଣ କରିବା, ଆଇଁଷ ତ ଲୋଭ। ଆଉ ଆଇଁଷ ଖାଇବା। ଆଉ